ପାହାଚରେ ପଟ୍ଟନାୟକ ଦଉଡ଼ିଆ ଖଟିଆରେ ପଡ଼ି ରହି ମୃତ୍ୟୁ ସହିତ ସଂଗ୍ରାମ କରୁଛନ୍ତି। ନିଜ ସ୍ତ୍ରୀକୁ ଛାଡ଼ିଦେଲେ ଆହା ପଦେ କହିବାକୁ କେହି ନାହାନ୍ତି। ଜୀବନର ଅପରାହ୍ନରେ ମିଳିପାରିନାହିଁ ସରକାରୀ ସହାୟତା। କପ୍ତିପଦା ବ୍ଲକ ଦିଲିସର ଗାଁର ଏ ହେଉଛି ପଟ୍ଟନାୟକଙ୍କ ଘର। ଝାଟି ମାଟିର ନଡ଼ା ଛପର କାନ୍ଥ ମଧ୍ୟରେ ନଡ଼ାରେ ତିଆରି ହୋଇଛି ଏହି ଘର। ଗାଁବାଲା ସହାୟତା କରି ଘରଟି ତିଆରି କରିଦେଇଛନ୍ତି। ପରିବାର କହିଲେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ। ବୟସ ସମୟରେ କାମ କରି ପରିବାରର ପ୍ରତିପୋଷଣ କରୁଥିଲେ, ମାତ୍ର ବର୍ତ୍ତମାନ ବୟସର ଅପରାହ୍ନରେ ରାଜ ଯକ୍ଷ୍ମା ରୋଗରେ ଆକ୍ରାନ୍ତ। ସରକାରୀ ସହାୟତା କହିଲେ ରାସନ କାର୍ଡଟିଏ, ସେଥିରେ ପୁଣି ମିଳୁଛି ମାସକରେ 5 କିଲୋ ଚାଉଳ।
ଟିବି ବେମାର ହେଇଛି 7 ମାସ ହେଇଯାଇ, ଖାଲି ରକ୍ତ ଚିପକଉଛି।
ତାପରେ?
ତାପରେ ଆଶା ଦିଦି ମୋତେ ଔଷଧ ଦେଉଛି। ଯାହା ବୁଢ଼ୀ ଯାହା କାମ ଦାମ କରିକି ଆଣୁଛି, କିଛି ଦିନେ ଦିନେ ମଜୁରୀ ସେନ୍ତର ଚଢ଼ୁଛି, ଆଉ ଦିନେ ନହେଲେ 2 ଦିନ ଉପାସ ରହୁଛି। ଆଉ କ'ଣ କରିବି? ଭତ୍ତା ନାହିଁ, କିଛି ନାହିଁ ଆମର, ଯାହା ସେଇ ସେନ୍ତର ଚଢ଼ୁଛି।
ସ୍ଥାନୀୟ ଆଶା ଦିଦିଙ୍କ ସହାୟତାରେ ରୋଗ ପାଇଁ ଔଷଧ ମିଳିଯାଉଛି, ମାତ୍ର ପେଟ ପୁରୁନି। 5 କିଲୋ ଚାଉଳ ସମୁଦ୍ରକୁ ଶଙ୍ଖେ।
ମୁଁ ଚାଲିପାରିବିନି, ଗୋଟେ ପୁଣି ଟେମ୍ପୋ ଡାକିକିରି ଭଡ଼ା କରିକି ତାକୁ ନେଇକି ଆସିଲି ମେଡ଼ିକାଲକୁ। ତା କଫ ଟେଷ୍ଟ କଲି, ଦେଖିଲା ବେଳକୁ ତାକୁ ଟିବି ହେଇଛି।
ବର୍ତ୍ତମାନ କେମିତି କ'ଣ ମେଡ଼ିସିନ ଖାଉଛି?
ବର୍ତ୍ତମାନ ଖାଉଛି ମେଡ଼ିସିନ, 5 ମାସ ହେଲାଣି ଖାଉଛି। ଆଉ ଖାଇଲା ପରେ ଟିକେ ଭଲ ହେଉଛି, କିନ୍ତୁ କୌଣସି କାମ ଦାମ କରିପାରୁନି। ତାଙ୍କ ଘରେ ସେମିତି ତା ସ୍ୱାମୀ ସ୍ତ୍ରୀ, ତା ସ୍ତ୍ରୀ ଯାଏ କାମ ଫାମ କରିବା ପାଇଁ, ତା ଘର ଫର ବି ନାହିଁ। ଆଉ ଚାଉଳ ପତ୍ର ବି ସେ ଆମର ଯେଉଁ ସରକାର ରେସନ କାର୍ଡ଼ ତାର ଅଛି ଯେ, କିନ୍ତୁ ଚାଉଳ ପାଉଛି 5 କେଜି, ଆଉ ଭତ୍ତା ଫତ୍ତା ପାଉନି, ଆଉ ଘର ବି ନାହିଁ, ବହୁତ ହଇରାଣରେ ସେ ଚଳୁଛି। ତେଣୁ ସରକାର ତରଫରୁ ଯଦି ଘର ଗୋଟେ ମିଳେ, ତାହେଲେ ତାର କିଛିଟା ଅସୁବିଧା ସୁଧୁରିଯିବ।
ସ୍ତ୍ରୀ ଲୋକମାନଙ୍କ ଘରେ ପାଇଟି କରି ଯାହା ଆଣେ ସେଥିରେ ଓଳିଏ ଖାଇଲେ ଓଳିଏ ଉପାସ। ସମୟ ସମୟରେ ଗାଁ ପଡ଼ିଶା ଖାଇବାକୁ ଦିଅନ୍ତି, ତାହା ପୁଣି କେତେ ଦିନ? ବୟସ 70ରୁ ଉର୍ଦ୍ଧ୍ୱ ହେଲାଣି, ସାହାଯ୍ୟର ହାତ ବଢ଼ାଇବାକୁ କେହି ନାହାନ୍ତି। ସରପଞ୍ଚଙ୍କୁ ଗୁହାରି କରି ନିରାଶ ହୋଇଛନ୍ତି। ଗରିବଙ୍କ ପାଇଁ କେତେ କ'ଣ ଯୋଜନା ସରକାର ଘୋଷଣା କରିଛନ୍ତି, ମାତ୍ର ସରକାରୀ ଯୋଜନାର ସଫଳ ରୂପାୟନ ମଫସଲ ଅଞ୍ଚଳରେ ଥିବା ଗରିବଙ୍କ ପାଖରେ ପହଞ୍ଚି ପାରୁନି।
ଟିବି ବେମାର ହେଇଥିଲି, 1.5 ବର୍ଷ ହେଇଗଲାଣି। ପୁଣି ତାଙ୍କର ବିପିଏଲ୍ଟା ନା ଇଏ ଅନ୍ତ୍ୟୋଦୟର କେତେ 5 କିଲୋ ପାଉଛନ୍ତି, ଆଉ ପାଉନାହାନ୍ତି। ପୁଣି ଆଉ ଭତ୍ତା ବି ପାଉନାହାନ୍ତି।
ଏହି ଦୀନଦରିଦ୍ର ପଟ୍ଟନାୟକଙ୍କୁ ଭତ୍ତା, ବିଜୁ ପକ୍କାଘର ଓ ରାସନ କାର୍ଡଟିଏ ଦେବା ପାଇଁ ଗ୍ରାମବାସୀମାନେ ନିବେଦନ କରିଛନ୍ତି। ଏ ସମ୍ପର୍କରେ ଆମେ କପ୍ତିପଦା ବିଡିଓଙ୍କ ପ୍ରତିକ୍ରିୟା ଚାହିଁଥିଲୁ, କିନ୍ତୁ ସେ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଦେଇଥିଲେ। ଉଦଳାରୁ ସନ୍ତୋଷ ଶତପଥୀଙ୍କ ରିପୋର୍ଟ, ଓଏନ୍ଏ ଖବର।